ଛତିଶଗଡ଼ ବିଜାପୁରରେ ବଡ଼ ମାଓ ଅପରେସନ୍। ଏନକାଉଣ୍ଟରରେ ଟଳିଲେ 31 ମାଓବାଦୀ। ମାତ୍ର 40 ଦିନରେ_ସଫା_ହେଲେଣି 65 ନକ୍ସଲ। ରବିବାର ସକାଳ ପ୍ରାୟ 7ଟା, ଛତିଶଗଡ଼ ବିଜାପୁର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ମାଓ ମେଳି ବାନ୍ଧିଥିବା ନେଇ ମିଳିଥିଲା ଖବର। ବଡ଼ ଧରଣର ମାଓ ଅପରେସନ୍ ପାଇଁ ଅଣ୍ଟା ଭିଡ଼ିଥିଲେ ଡିଆର୍ଜି, ଏସ୍ଟିଏଫ୍ ଏବଂ ବସ୍ତର ଫାଇଟରଙ୍କ ମିଳିତ ଟିମ୍। ସକାଳ ପ୍ରାୟ 8ଟା, ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। 4 ଘଣ୍ଟା ଧରି ଚାଲିଲା ଫାୟାରିଂ। ଶେଷରେ ଯବାନଙ୍କ ଗୁଳିରେ ଟଳିଥିଲେ 31 ନକ୍ସଲ। ମୃତକଙ୍କ ମଧ୍ୟରେ କିଛି ଟପ୍ କ୍ୟାଡର ମାଓବାଦୀ ରହିଥିବା ବି ସୂଚନା ମିଳିଛି। ସେପଟେ ନକ୍ସଲଙ୍କ ପାଲଟା ଆକ୍ରମଣରେ ଶହୀଦ ହୋଇଛନ୍ତି ଦୁଇ ଜଣ ଯବାନ। ଆଉ ଦୁଇ ଜଣ ଆହତ ଯବାନଙ୍କୁ ଚିକିତ୍ସା ଲାଗି ରାୟପୁର ଏୟାରଲିଫ୍ଟ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯାହା ମଧ୍ୟରେ ରହିଛି AK-47, SLR, INSAS 303, BGL launcher ଏବଂ ବିପୁଳ ପରିମାଣର ବିସ୍ଫୋରକ।
डीआरजी, एसटीएफ, बस्तर फाइटर एवं अन्य सुरक्षा बल का टीम अभियान के लिए रवाना किए गए थे। अभियान के दौरान आज दिनांक 9 फरवरी को प्रातः 8 बजे से अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के पश्चात इलाके के सर्चिंग में कुल 31 माओवादियों का डेड बॉडी अभी तक रिकवर किए गए थे। घटनास्थल से काफी बड़ी मात्रा में AK-47, INSAS, SLR, BGL launchers, इस प्रकार का हथियार भी रिकवर किए गए थे। आसपास इलाके में भी सर्चिंग जारी है।
ଛତିଶଗଡ଼ ଜଙ୍ଗଲରେ ବଡ଼ ଧରଣର ମାଓ ନିପାତ ଅପରେସନରେ ସାମିଲ ଯବାନଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୋସିଆଲ ମିଡିଆ ଏକ୍ସରେ ଶାହା ଲେଖିଛନ୍ତି, ନକ୍ସଲ ମୁକ୍ତ ଭାରତ ଗଢ଼ିବା କ୍ଷେତ୍ରରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ତେବେ ଏହି ଅପରେସନରେ ଦେଶ ଦୁଇ ସାହସୀ ଯବାନଙ୍କୁ ହରାଇଛି। ଦେଶ ସେମାନଙ୍କ ପାଖରେ ସର୍ବଦା ଋଣୀ ରହିବ ବୋଲି ଶାହା ଲେଖିଛନ୍ତି। ଏଥିସହ 31 ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲବାଦର ମୂଳୋତ୍ପାଟନ କରାଯିବ ବୋଲି ଦୋହରାଇଛନ୍ତି ଗୃହମନ୍ତ୍ରୀ।
डीआरजी, एसटीएफ और बस्तर फाइटर्स के जवानों को बहुत बहुत उनके साहस को सलाम करता हूं, उनको बधाई देता हूं। 13 महीने का हमारे शासन का ये कार्यकाल है, ये गणतंत्र से गणतंत्र की ओर जाने वाला है।
ନିକଟରେ ଛତିଶଗଡ଼ ଗରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଥିଲେ 16 ଜଣ ନକ୍ସଲ। ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମ ରେଡ୍ଡି ପ୍ରାଣ ହରାଇଥିଲେ ଏହି ଏନକାଉଣ୍ଟରରେ। ଜଙ୍ଗଲରୁ ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। 2024ରେ ମୋଟ 217 ନକ୍ସଲ ନିପାତ ହୋଇଥିବା ବେଳେ 2025ରେ, ଅର୍ଥାତ୍ ଗଲା 40 ଦିନ ଭିତରେ ନିହତ ନକ୍ସଲଙ୍କ ସଂଖ୍ୟା 65। ଘଞ୍ଚ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଜାରି ରହିଥିବାରୁ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।